7 ନମ୍ବର ପିସିଆର୍ ଟିମ୍ କେମିତି ଖବର ପାଇଲା, କେମିତି ଗୁରୁତର ରାକେଶକୁ ଉଦ୍ଧାର କରିଥିଲେ, ସେ ନେଇ ପିସିଆର୍ ଦାୟିତ୍ୱରେ ଥିବା ସ୍ୱରାଜ ଦେବତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଢୁ ଢୁ ବର୍ଷା, ତାରି ଭିତରେ 112କୁ ଏକ କଲ୍ ଆସିଲା ଯେ ରେଳ ଲାଇନ୍ କରରେ ବୁଦା ମୂଳରେ ଗୋଟେ ଲୋକ ପଡ଼ିଛି, କ୍ଷତବିକ୍ଷତ ଅବସ୍ଥାରେ ଛଟପଟ ହେଉଛି। ଆଉ ସେ ଅନ୍ଧାର ରାତିରେ ପିସିଆର୍ 7 ତାର ଷ୍ଟାଫ୍ ମାନେ ଚାଲି ଚାଲି ସେ ଭିତରେ ଲୋକଟିକୁ ଟ୍ରେସ୍ କରିଥିଲେ ଏବଂ ତାକୁ ଉଦ୍ଧାର କରିଥିଲେ।
ଗତକାଲି 9:30 ବେଳେ କଣ୍ଟ୍ରୋଲ ରୁମ୍କୁ କଲ୍ ଆସିଥିଲେ। ଯେଉଁମାନେ ଯିଏ ଇଞ୍ଜର୍ଡ଼ ଥିଲେ ସେ ନିଜେ କଲ୍ କରିକିନି କହିଲେ ଯେ 112ରେ ଯେ ତାଙ୍କୁ କିଏ ଟ୍ରେନ୍ରୁ ଠେଲି ଦେଇଛନ୍ତି ଆଉ ସେ ଟ୍ରାକ୍ ଉପରେ ପଡ଼ିଛନ୍ତି। ତ ଇମିଡ଼ିଏଟଲି ଆମର ପିସିଆର୍ ଯାଇକି ପହଞ୍ଚିଥିଲା। ଯେହେତୁ ଡାଇରେକ୍ଟ ରୋଡ଼ ନଥିଲା, ସେମାନେ ଟ୍ରାକ୍ ଉପରେ ଚାଲି ଚାଲି ଆରାଉଣ୍ଡ 2ରୁ 3 କିଲୋମିଟର ଚାଲି ଚାଲି ତାର ଲୋକେସନ୍ ମଗେଇକିନି ଆମର କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ ବି ତାଙ୍କୁ ଗାଇଡ଼ କରୁଥିଲେ। ସେମାନେ ସେଇଠି ପହଞ୍ଚିଲେ, ତାଙ୍କ ପାଖକୁ ପହଞ୍ଚିଲେ। ଯେହେତୁ ବହୁତ ବର୍ଷା ହେଉଥିଲା, ଟେରେନ୍ ବି ଠିକ୍ ନଥିଲା, ତ ସେ ତାଙ୍କର ଆମର ପିସିଆର୍ରେ ଯେଉଁ ଷ୍ଟ୍ରେଚର୍ ଥାଏ ସେଇଥିରେ ହିଁ ତାକୁ ନେଇକି ଆସିଲେ ରୋଡ଼ ସାଇଡ଼୍ ଯାଏଁ। ପାଖାପାଖି 500 କିଲୋମିଟର ଯାଏଁ ସେ ତାକୁ ଚାଲି ଚାଲି ଆସିଲେ। ସାଇଡ଼୍ରେ ଟ୍ରେନ୍ ଯାଉଥିଲା, ଫିର୍ ବି ଅନ୍ଧାର ଆଉ ଇଏରେ ତାକୁ ନେଇକି ଆସିଲେ ଆଉ ସବସିକ୍ୱେଣ୍ଟଲି ତାକୁ କ୍ୟାପିଟାଲ ଥାନାକୁ ସିଫ୍ଟ କଲେ। ସେ ଏବେ ରେଫର ହେଇଛନ୍ତି ଏସ୍ସିବିକୁ, କିନ୍ତୁ ଏନେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ବଞ୍ଚିଛନ୍ତି ଏନେ।
କିଏ ଠେଲିଲା ଟ୍ରେନ୍ ଭିତରୁ କିଛି କହିପାରୁଛନ୍ତି? ତାଙ୍କ ପରିବାର ଲୋକ କେହି ନଥିଲେ, ତା ଘର କେଉଁଠି ଏବଂ ସେ କୁଆଡ଼େ ଯାଉଥିଲେ?
ଘର ତ ଢେଙ୍କାନାଳରୁ, ବାକି କିନ୍ତୁ ବେଶୀ କଥାବାର୍ତ୍ତା କରିପାରୁନାହାନ୍ତି ଯେହେତୁ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ଏଇଟା ଜିଆର୍ପି ଅଣ୍ଡରରେ ଯେହେତୁ ଯାଉଛି, ଜିଆର୍ପି ଏଟାର କରୁଛି, ଇନଭେଷ୍ଟିଗେସନ୍ କରୁଛି। କିନ୍ତୁ ଆମ ପିସିଆର୍ ତାଙ୍କ ରେସ୍କ୍ୟୁ ପାଇଁ କିଛି ଆମର ଜୁରିସଡିକ୍ସନ୍ ନଥାଏ। ଜଣେ ଇଞ୍ଜର୍ଡ଼ ହେଇକି ପଡ଼ିଛି ମାନେ ଆମର ଜୁରିସଡିକ୍ସନ୍ ଥାଉ ନଥାଉ, ଆମର ଯେ ସେଇଟା ଆକ୍ଟିଭ୍ ଡ୍ୟୁଟି ଯିଏ କରୁଛନ୍ତି ପିସିଆର୍, ସେମାନେ ଯାଇକି ତାକୁ ରେସ୍କ୍ୟୁ କରୁଛନ୍ତି। ସେଇଟା ହିଁ ଆମର ମେସେଜ୍ ସବୁ ଡ୍ୟୁଟି ଅଫିସର୍ସମାନଙ୍କୁ ଯେ ପିସିଆର୍ 7 ଯେମିତି ଭଲ କିନି ଡ୍ୟୁଟି ତାଙ୍କ ନିଭେଇଲେ, ସେମିତି ବାକି ସମସ୍ତେ ବି କରିବେ।
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁ ପିସିଆର୍ ରେ ଅଫିସରମାନେ କାମ କରୁଛନ୍ତି, ସେମାନଙ୍କୁ ଟ୍ରେଣ୍ଡ କରାଯାଇଛି। ଯେକୌଣସି ଜାଗାରେ ଯେକୌଣସି ଅସୁବିଧାରେ ଲୋକ ପଡ଼ିଥାଉ ନା କାହିଁକି, ନିଜର ଜୀବନକୁ ପାଣି ଚଢ଼ାଇ ସେମାନେ ଗୋଟେ ଅମୂଲ୍ୟ ଜୀବନକୁ ଅନ୍ଧାର ରାତିରେ ମୂଷଳଧାରାରେ ବର୍ଷୁଥିବା ବର୍ଷାରେ ଚାଲି ଚାଲି 3 କିଲୋମିଟର ଯାଇ ରେଳ ଲାଇନ୍ କରରୁ ଉଦ୍ଧାର କରି ଏବେ ଏସ୍ସିବିରେ ସେ ସୁସ୍ଥ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।